ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଓ ମୋର ଅତି ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀ ଏବଂ ମୋର ପ୍ରିୟ ସହପାଠୀଗଣ, ଆଜିର ବିଷୟବସ୍ତୁ ହେଉଛି ସମୃଦ୍ଧ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା ବିଷୟରେ ମୁଁ କିଛି କହିବାକୁ ଯାଉଅଛି। ପ୍ରଥମେ ଆମକୁ ଗଣତନ୍ତ୍ର କ'ଣ ବୁଝିବାକୁ ହେବ। ଗଣତନ୍ତ୍ର ଶବ୍ଦଟି ଲାଟିନ୍ ଶବ୍ଦ ଡେମୋସ୍ ଓ କ୍ରାଟୋସ୍ରୁ ଆସିଅଛି। ଡେମୋସ୍ର ଅର୍ଥ ଜନଗଣ ଓ କ୍ରାଟୋସ୍ ଶବ୍ଦର ଅର୍ଥ ହେଲା ଶାସନ। ତେଣୁ ଡେମୋକ୍ରାସିର ଅର୍ଥ ହେଉଛି ଜନଗଣଙ୍କର ଶାସନ। ଆବ୍ରାହମ ଲିଙ୍କନ କହିଥିଲେ, "Democracy is by the people, of the people and for the people." ଏଣୁ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଶାସନ କରୁଥିବା ଦେଶକୁ ସାଧାରଣତନ୍ତ୍ର ଦେଶ ବା ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କୁହାଯାଏ। ଆମ ଦେଶ ଭାରତ ଏକ ବିଶାଳ ଦେଶ। ଏହି ଦେଶ ଦିନେ ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇ ବହୁ କଷ୍ଟ ପାଉଥିଲା। ଇଂରେଜ ଶାସନାଧୀନ ସମୟରେ ଗାନ୍ଧିଜୀଙ୍କ ଆହ୍ୱାନରେ ଶହ ଶହ ଛାତ୍ରଛାତ୍ରୀ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ମହାବିଦ୍ୟାଳୟ ତ୍ୟାଗ କରି ଜାତିର ସ୍ୱାର୍ଥ ପାଇଁ ଏମାନେ ନିଜର ଭବିଷ୍ୟତକୁ ଅନ୍ଧକାର ଘେରକୁ ଠେଲି ଦେଇ ଆଗେଇ ଆସିଥିଲେ। ସ୍ୱାଧୀନତା ଲାଭ ପାଇଁ ସେମାନଙ୍କର ପ୍ରାଣମୂର୍ଚ୍ଛା ସଂଗ୍ରାମ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଦେଶର ଦାବି ଆଗରେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ସମ୍ପୂର୍ଣ୍ଣ ବଳି ଦେଇଥିଲେ ତତ୍କାଳୀନ ଛାତ୍ରଛାତ୍ରୀ ସମାଜ। ଏହା ବ୍ୟତୀତ ସମାଜ ସଂସ୍କାର, କୁସଂସ୍କାର ବିରୋଧରେ ସଂଗ୍ରାମ, 1930 ମସିହାର ନିଶା ନିବାରଣ ପାଇଁ ଶାନ୍ତିପୂର୍ଣ୍ଣ ହରତାଳ, ଅସହଯୋଗ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନ ଆମେମାନେ ହେଉଛୁ ସ୍ୱାଧୀନ ଭାରତ ବା ଗଣତନ୍ତ୍ର ରାଷ୍ଟ୍ରର ଛାତ୍ରଛାତ୍ରୀ। ଆମ୍ଭମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟର ପରିସର ବହୁ ବିସ୍ତୃତ। ଆମ ଦେଶର ସମ୍ବିଧାନ ଆମକୁ ଦେଇଥିବା ଅଧିକାରକୁ ସାବ୍ୟସ୍ତ କରିବା ସଙ୍ଗେ ସଙ୍ଗେ ତା'ର କର୍ତ୍ତବ୍ୟ ସମ୍ପାଦନ ପାଇଁ ସର୍ବଦା ଆଗ୍ରହୀ ହୋଇଉଠିବା ଉଚିତ। ସ୍ୱାଧୀନତା ପୂର୍ବରୁ ଛାତ୍ରଛାତ୍ରୀଙ୍କ ସମାଜର ଆନ୍ଦୋଳନ ଥିଲା ସ୍ୱାଧୀନତା ଲାଭ ନିମନ୍ତେ। ମାତ୍ର ସ୍ୱାଧୀନତା ପରେ ଏହି କଷ୍ଟଲବ୍ଧ ସ୍ୱାଧୀନତାକୁ ସୁରକ୍ଷିତ ରଖିବା ହେଉଛି ଆମ ନାଗରିକମାନଙ୍କର ସବୁଠାରୁ ବଡ଼ କର୍ତ୍ତବ୍ୟ। ସରକାରଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀ ଆଗେଇ ଆସିବା ଉଚିତ। ଭବିଷ୍ୟତରେ ଭାରତର ନେତୃତ୍ୱ ଆମମାନଙ୍କ ଉପରେ ନିର୍ଭର କରୁଥିବାରୁ ଆମେମାନେ ବର୍ତ୍ତମାନଠାରୁ ନିଜକୁ ଦେଶ ସେବା ପାଇଁ ଗଢ଼ି ତୋଳିବା ଆବଶ୍ୟକ। ଏତଦ୍ ବ୍ୟତୀତ ଭାରତର ବିକାଶ ଓ ଆର୍ଥିକ ସମୃଦ୍ଧି ନିମିତ୍ତ ବହୁ ଯୋଜନା ପ୍ରଣୟନ ହେଉଛି। ମାତ୍ର ଏହି ଯୋଜନାଗୁଡ଼ିକ ଦେଶର ମଙ୍ଗଳ ନିମିତ୍ତ ପ୍ରଣୟନ କରାଯାଉଥିଲେ ମଧ୍ୟ ଦେଶବାସୀ ଏହାର ସୁଫଳ ଲାଭ କରିବାକୁ ସମର୍ଥ ହୋଇପାରୁନାହାନ୍ତି। ବିଭିନ୍ନ କ୍ଷେତ୍ରରେ ଏହାର ତ୍ରୁଟି ପରିଲକ୍ଷିତ ହେଉଛି। ଏହି ଯୋଜନାର ସୁଫଳ କିପରି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଥିରେ ପରିଲକ୍ଷିତ ହେଉଥିବା ତ୍ରୁଟି କିପରି ଜନସାଧାରଣଙ୍କ ପାଖରେ ସଂଶୋଧନ ହୋଇପାରିବ, ସେଥିପାଇଁ ଛାତ୍ରଛାତ୍ରୀ ସମାଜ ତୀକ୍ଷ୍ଣ ଦୃଷ୍ଟି ଦେବା ଆବଶ୍ୟକ। ଏବେ ମଧ୍ୟ ଭାରତରେ କୁସଂସ୍କାର ଓ ଦୁର୍ନୀତି ପୂରି ରହିଛି। ଆଜି ବିଶ୍ୱ ବିଜ୍ଞାନ ସର୍ବୋଚ୍ଚ ଶିଖରରେ ପାଦ ଦେଇ ସାରିଥିଲେ ମଧ୍ୟ ଆମ ଦେଶ ଭାରତ ତଥାପି କୁସଂସ୍କାର ମୁକ୍ତ ହୋଇପାରି ନାହିଁ। ଗଣତନ୍ତ୍ର ରାଷ୍ଟ୍ରର ଛାତ୍ରଛାତ୍ରୀ ଭାରତରେ ପ୍ରଚଳିତ ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ଦୂର କରିବା ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ଏହା ବ୍ୟତୀତ ସ୍ୱାଧୀନ ଗଣତନ୍ତ୍ର ଭାରତରେ ଛାତ୍ରଛାତ୍ରୀ ବହୁବିଧ କର୍ତ୍ତବ୍ୟ ରହିଛି। ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ଭାରତରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଭାରତୀୟ, ଏହି ବାର୍ତ୍ତା ଛାତ୍ରଛାତ୍ରୀମାନେ ପ୍ରଚାର କରି ଜନସାଧାରଣଙ୍କ ମଧ୍ୟରେ ଜାତୀୟ ଚେତନା ସୃଷ୍ଟି କରିବା ଆବଶ୍ୟକ। ଏହା ବ୍ୟତୀତ ଉଚ୍ଚ ମନୋଭାବ ପ୍ରଚାର କରି ଦେଶପ୍ରାଣତା ଦ୍ୱାରା ଦେଶରେ ଆଦର୍ଶ ପ୍ରତିଷ୍ଠା କରିବା ଉଚିତ। ଗଣତନ୍ତ୍ର ରାଷ୍ଟ୍ରର ଛାତ୍ରଛାତ୍ରୀ ନିଜ କର୍ତ୍ତବ୍ୟ ଯଥାବିଧି ପାଳନ କରିପାରିଲେ ଭାରତର ସାମଗ୍ରିକ ବିକାଶକୁ କେହି ବାଧା ଦେଇପାରିବେ ନାହିଁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।